ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଯେମିତି ମୋର 100 ଦିନ ଚ୍ୟାଲେଞ୍ଜର ଡେ 8। ତ ଏବେ ସକାଳୁ ସକାଳୁ ମୁଁ ପୁରା ଗାଧି ଗୁଧେଇ ରେଡ଼ି ଡ୍ୟୁଟି ଯିବା ପାଇଁ, କାରଣ ଆଉ ଏପର୍ଯ୍ୟନ୍ତ ଦେଖ ମୋ ମଥା ଭାଙ୍ଗି ନାହିଁ। କେମିତି ଭାଙ୍ଗିବ? ଆମ ରୁମ୍ରେ ଯେଉଁ ଆଇନାଟା ଥିଲା ସେଇଟା ଭାଙ୍ଗି ଯାଇଛି, ଆଉ ପାନିଆ ବି ସେ ରୁମ୍ ବାଲା ନେଇଛନ୍ତି। ତ ଆଜି ହେବ ତ ଯାଇକି ଗୋଟେ ଆନିଆ ପାନିଆ ଆଣିତେ ହେବ, କାରଣ ରୁମ୍ ରଖିବା ପାଇଁ ପଡ଼ିବ ନିହାତି ନା। ତ ଚାଲ ଡ୍ୟୁଟି ଯିବା। ଏବେ ପୁରା ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି। ସମସ୍ତେ ପଳେଇଲେଣି, ମୁଁ ଟିକେ ଲେଟ୍ରେ ଯାଉଛି ଆଜି। ତ ରୁମ୍ ଫାଷ୍ଟ ବନ୍ଦ କରିଦେବା, ଏଇଟା ବି ବନ୍ଦ କରିଦେବା, କାରଣ ଆକ୍ଚୁଆଲି ଏ ଜାଗାରେ ଆମର ଉକୁଣି ଭଳିଆ କଟମଲ କୁହନ୍ତି ନା କ'ଣ, ଫାଷ୍ଟ ବିଜୁଳି ବଚାଅ, କଟମଲ କୁହନ୍ତି ନା କ'ଣ, ସେଇଟା ପ୍ରବଳ ଅଛି ହେଲା। ଯଦି ସେମିତି ବେଡ଼୍ ପକେଇକି ପଳେଇବ, ରାତିରେ ଆସିଲା ବେଳକୁ ପୁରା କଟମଲ ମାନେ ଏମିତି ଉକୁଣି ଭଳିଆ ପୁରା ରକ୍ତ ଖାଇ ପୁରା ଫୁଲି ଯାଇଥିବେ ପୁରା ହେଲା। ଆଉ ଆପଣ ଯେମିତି କହୁଥିଲି ଏଇ ଘରକୁ ଦିନେ ମୁଁ ଯିବି, ତ ଟାଇମ୍ ପାଉନି ମୋର। ଏଥର ୱିକଲି ଅଫ୍ ଆସିଲେ, ମାନେ ଛୁଟି ଆସିଲେ ମୁଁ ଯିବି ଏଇ ଘର ଭିତରକୁ ଗଲା। କାହାକୁ ନେଇ ଗୋଟେ ଯିବା, ଦିନ ବେଳେ ଯିବା ଆଉ ରାତି ବେଳେ ବି ଯିବା, ଆପଣଙ୍କୁ ପୁରା ସବୁ ଦେଖେଇବି। ତ ଚାଲ ଏବେ ଡ୍ୟୁଟି ଯିବା, ବହୁତ ଲେଟ୍ ହେଲାଣି ନାହିଁ। ଆଉ ଦେଖିପାରୁଥିବେ ଏଠିକାର ମାହୋଲଟା କେମିତି ବଢ଼ିଆ ଲାଗୁନାହିଁ? ଛୁଟି ଦେଲେ ମୁଁ ଏଠି ଛିଡ଼ା ବହୁତ ଟାଇମ୍ ଦେଖେ ହେଲା। ଆଉ ଏଇଠି ଗୋଟେ ଫିଲ୍ଡ, ଯେମିତି କହୁଥିଲି କ୍ରିକେଟ୍ ଫିଲ୍ଡ ଗୋଟେ ଅଛି, କଲେଜ ପିଲା ଗୁଡ଼ା ସବୁ ଖେଳନ୍ତି। ଆଉ ସାମ୍ନାରେ କେତେ ସୁନ୍ଦର ଦେଖ ତୁଳସୀ ଗଛ ଅଛି ଏଠି। ବୋଧେ ମୋତେ ଲାଗୁଛି କି ଗୋଟେ ଓଡ଼ିଆ ରୁହନ୍ତି ତଳେ ବୋଧେ, ଏପର୍ଯ୍ୟନ୍ତ ମୁଁ କନଫର୍ମ ନୁହେଁ, ବଟ୍ ମୋତେ ଲାଗୁଛି କି ଗୋଟେ ଓଡ଼ିଆ ରୁହନ୍ତି ବୋଧେ। ତ ଚାଲ ଫାଷ୍ଟ ଡ୍ୟୁଟି ଯିବା, ବହୁତ ଲେଟ୍ ହେଲାଣି ନାହିଁ, ମୁଁ ବହୁତ ଲେଟ୍ରେ ଯାଉଛି ଆଜି। ସମସ୍ତେ ପଳେଇଲେନି, ମୁଁ ଲେଟ୍ରେ ଯାଉଛି। ଗେଟ୍ ବନ୍ଦ କରିଦେବା। ଦେଖ ଏଠି ତୁଳସୀ ଗଛ ଅଛି। ଆଉ ଆଜି କତିରୁ ୱିକଲି ଛୁଟି ସମସ୍ତଙ୍କର ଆରମ୍ଭ, ମୋର ତ ଗୁରୁବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଗୁରୁବାର ଦିନ ଏଇନ ବି ଟାଟୁ କରିବାର ଥିଲା ମୋର। ଚାଲ ଦେଖିବା କ'ଣ ହେଉଛି। तुम्हारा छुट्टी है आज? मंगलवार को लगे बोल रहे थे ना? तो टाटू कब करेंगे? बुधवार करेंगे, बुधवार को वो ठीक है, बुधवार को करेंगे, इसको भी करेंगे, इसको भी, दोनों का ठीक है। चलता हूँ मैं। तो चलो, ଆକ୍ଚୁଆଲି ଯିଏ ଟାଟୁ କରେ ତାର ଆଜି ଛୁଟି ଅଛି ହେଲା। ତ ଭାବୁଥିଲି ମୁଁ ଛୁଟି ନେଇନେବି, କିନ୍ତୁ ୟା କିଛି ଦିନ ଆଗରୁ ମୁଁ ଛୁଟି ନେଇଥିଲି, କାରଣ ମୋ ଦେହ ଖରାପ ଥିଲା, ମୁଁ ଛୁଟି ନେଇଥିଲି, ଆଉ ଛୁଟି ବି ନେଇପାରିନାହିଁ। ତ ତାର ଛୁଟି ଅଛି, ଚାଲ ମୋ ଛୁଟି ଦିନ ଟାଟୁ କରିବା। ଆଉ ଗାଇସ୍, ତୁମେ ତ ତା ଟାଟୁ ଦେଖିଲ, ମୋ ଟାଟୁ ଦେଖିଲ, ଏବେ ଆଉ ଜଣଙ୍କ ଟାଟୁ ଦେଖାଉଛି, କେମିତି ଲାଗୁଛି କହିବ କମେଣ୍ଟରେ ହେଲା। ଦେଖାଉଛି ଚାଲ। ଇଏ ଟାଟୁ ଦେଖ କେମିତି ଲାଗୁଛି କହିବ। ଦେଖ ତୁମ ଟାଟୁ ଦେଖ, ଟାଟୁ ଦେଖ, ଏ ବୋଲା ଏଇଟା ଦେଖ, ମାନେ ୟାର ଏବେ ଠିକ୍ ସେ ଫୁଟି ନାହିଁ ହେଲା, ପୁରା ମାନେ ଘଣ୍ଟା ଚିତ୍ର କରି ଖତରନାକ ପୁରା ଦେଖାଯାଉଛି। ଏଠି ଗୋଲାପ ଅଛି, ପୁରା ଫଟୋ ଫଟୋ କରି ପୁରା ଖତରନାକ। ତ ମୋର ବି ଆଉ ଟାଟୁ କରିବାର ଅଛି କାଲିକି, ତ ଦେଖାଯାଉ କ'ଣ ହେଉଛି, କାରଣ ଏଠି ତ କରିଦେଇଛି ନା, ତାପରେ ଗୋଟେ ଏ ଡାହାଣ ହାତରେ ଗୋଟେ କରିବାର ଅଛି ଏଇ ଜାଗାରେ, ପୁରା ଏଇ ଜାଗାରେ ଟାଟୁ ଗୋଟେ ହେବ, ଖତରନାକ ଟାଟୁ ପୁରା ହେଲା, ଦେଖିଲା ପରେ ଜାଣିବ। ତାପରେ ଏଠି ହେଲା ପରେ ପୁଣି ଏପଟେ ରାଉଣ୍ଡ ଟାଟୁ କରିବି ଗୋଟେ, ତାପରେ ଏଠି ଗୋଟେ ଟାଟୁ କରାହବ, ତାପରେ ଏଠି ଗୋଟେ ଟାଟୁ କରାହବ, ଟୋଟାଲ୍ ବଡି ସାରା ଟାଟୁ କରିଦେବ। ତାପରେ କେମିତି ଲାଗିବ କମେଣ୍ଟ କରି ନିହାତି ହେଲା। ଗାଇସ୍, ଯେମିତି ମୁଁ ତୁମକୁ କହୁଥିଲି ପ୍ରତ୍ୟେକ ଭିଡ଼ିଓ ଗୋଟେ ନା ପ୍ରଶ୍ନ ପଚାରିବି, ତ ଆଜିର ପ୍ରଶ୍ନ ହେଉଛି, ଏ कुछ बोलो। ସିନା ସିନା
안녕 정대 연방 페이지 뻑뻑.
ସିନା
여 땡시 여라 마인티 원덤 온데 시메노 요.
ୟା ମାନେ କ'ଣ କୁହ? इसका मतलब क्या मैं जो बोला जरूर? हाँ क्या?
इसका मतलब है।
हाँ ଆଉ ଥରେ କହୁଛି ଶୁଣ। ସିନା ପକଉଛ ବା ସେଲା କହୁଛନ୍ତି ଶୁଣ ବାକା ସାଲେ ନମା ସି ତୁମା ସୋମା
땡시 용딩 만 시랭 방시요.
ହେଲା ଏଠି କୁହ। ହଁ ଏ ସିନା କହୁଛନ୍ତି ଦେବା ଛଲେ କହୁଛନ୍ତି ସେଲା ବସବେ କାନମା ସି ସୋମା ଖସो।
정미영 랑보.
अरे कहना क्या चाहते हो?
हाँ हाँ ବୋଲ ବୋଲ। ୟା ମାନେ ଯେ କହିଦେବ ଏଟା 10 ଟଙ୍କା ରିଡିମ୍ କୋଡ୍ ନୁହେଁ, 100 ଟଙ୍କା ରିଡିମ୍ କୋଡ୍। ଓକେ, ୟା ପରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ସେଇଟା 10 ଟଙ୍କା, ବଟ୍ ୟା ମାନେ ଯିଏ କହିବ ତା ପାଇଁ 100 ଟଙ୍କା ରିଡିମ୍। ଓକେ ଗାଇସ୍, ଆଜି ଆମର ପେମେଣ୍ଟ ହେଇଛି, ତ ଆମେ ଯାଉଛୁ ଏବେ ଭିମାର୍ଟ ଯାଉଛୁ ସପିଂ କରିବା ପାଇଁ। ଖାଲି ଗୋଟେ ଗେଞ୍ଜି ଆଣିବା ଆଉ ତେଲ ସାବୁନ ଆଣିବାକୁ ପଡ଼ିବ। ତୁମର ଚାଲ ହେଲେ कुछ नहीं लाए, खाली घूमने के लिए जा रहे हैं बस। ମୁଁ ଖାଲି ଜିନିଷ ଆଣିବି ହେଲା। ଚାଲ ପହଞ୍ଚି 10ଟା ବେଳକୁ, ଜଲ୍ଦି ଚାଲ। ଏଇଟା ଆଉ ଗୋଟେ କୋଲଗେଟ୍। चल चल चल।
कोलगेट डाबर वाला। हाँ, वही वाला।
ये वाला है।
हाँ।
हाँ देखो।
ରେଟ୍ ବାଲା था ନା? କେତେ ଟଙ୍କା କହିଲେ ସେ ଅଧିକା?
100 रुपये।
200 ଭିତରେ। ଏଇଟା ସବୁଠୁ ବଡ଼ ତ ଏଇଟା।
ହୁଁ।
ଦେଖ, ये वाला खुला है, ये वाला लगा ना। ଗାଇସ୍, ଏବେ ଆମେ ଜିନିଷ ନେଇ ପଳେଇ ଆସିଲେ। କିସ କିସ ଆଣିଲେ ଦେଖାଅ। କିସ କିସ? କୋଲଗେଟ୍, ଜଣ୍ଡୁ ବାମ୍, ବାଜାଜ ଆଉ ଆମର ଯେଟା ଯେ ଆମେ ୟୁଜ୍ କରୁ, ଚାରିଟା ଜିନିଷ ଆଣିଲେ। ଆଉ ନାଇଁ ବନ୍ଦ ହେଇଗଲା ନା, ନହେଲେ ଆଉ ଟିକେ ଘୁରି ଘୁରା କରି ଆହୁରି ଢେର ଜିନିଷ ଆଣିଥାନ୍ତେ। ସେଥିପାଇଁ ପଳେଇ ଆସିଲ ଖାଲି ଚାରିଟା ଜିନିଷ ଆଣିକି। ଆଉ ପରେ କେତେବେଳେ ଯିବା ଆଣିବା। ପାଖରେ ଆମ ହୋଟେଲ ପାଖରେ ଡିମାର୍ଟଟା ହେଲା, ଯେତେବେଳେ ସେ ଯାଇପାରିବେ। ଆଉ ଆଜି ମୋର ଖାଇବା ଦେଖ, ସ୍ପେଶାଲ ଖାଇବା ପଖାଳ, ଦହି, ଲଙ୍କା, ଅଣ୍ଡା ଭୁର୍ଜି। ଏଇଟା ବାଇଗଣ, କ'ଣ ବାଇଗଣ ଆଳୁ, ଏ ସରି, ବାଇଗଣ ବିଲାତି ଏକା ଗୋଟେ ଚୋଖା ହେଇଛି ହେଲା। ପୁରା ଟେଷ୍ଟ ଖତରନାକ। ଖାଇ କହିବା କେମିତି ଟେଷ୍ଟ ହେଇଛି ଆପଣଙ୍କୁ। ପଖାଳ ଖାଇଦେଲେ ପୁରା ନିନ୍ଦ ହଠାତ୍ ମାନେ ସଡନ୍ ଆସିଯାଏ, ସେଥିପାଇଁ ରାତିରେ ପଖାଳ ଖାଇଦିଏ। ଗାଇସ୍, ଆଜି ସମସ୍ତେ ଦେଖ ହୋଟେଲ ପଳେଇଛନ୍ତି, ଏକା ମୁଁ ଅଛି। ଆଉ ଆମ ସିଟ୍ ବି ପଳେଇଛି, କାରଣ ତା ଦେହ ଖରାପ ଲାଗିଲା, ଦେହ ପଳେଇଲା। ଏବେ ମୋତେ ଏକା କାମ କରିବାକୁ ପଡ଼ିବ, କାମ କ୍ଲୋଜିଂ କରି ଯିବାକୁ ପଡ଼ିବ। ହୋଟେଲ ଏବେ କେହି ନାହିଁ, ଖାଲି କ୍ୟାସିୟର ଅଛି, ସେ ତାର କାମ କରୁଛି। କେତେବେଳେ ତାର ସରିବ। ए धन हो गया? हाँ तो क्लोजिंग कर उधर, मैं इधर क्लोजिंग करता हूँ, ठीक है? मैं इधर क्लोजिंग कर दिया, तू खाली उधर बंद करना है तेरे को। ओके, ତ ତା କାମ ବି ସରିଗଲା ନାହିଁ, ତାର ହୋଟେଲ କ୍ଲୋଜିଂ କରି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ଆମ ହୋଟେଲରେ କେମିତି କ୍ଲିନ୍ କରି ସବୁ ରଖିଛନ୍ତି। ଏମିତି ହୋଟେଲରେ ଏମିତି କ୍ଲିନ୍ ରହିବା ଦରକାର ସବୁବେଳେ ହେଲା। କେତେ କ୍ଲିନ୍ ଦେଖ। ଓକେ, ତ ଚାଲ ଫଟାଫଟ କ୍ଲୋଜିଂ କରିଦେବା। ତାପରେ ମୁଁ ଯେମିତି ଭିଡ଼ିଓ ତ କ୍ଲୋଜିଂ କରେ, ଭିଡ଼ିଓ ସରି ଭିଡ଼ିଓ ଯେତେବେଳେ ମୁଁ ଫିନିଶ୍ କରେ ତ ମୁଁ ରୋଡ଼ରେ ହିଁ କରେ ନା। ତ ହଁ, କହୁଥିଲି ପ୍ରଶ୍ନ ପଚାରିବି ନା, ତ ଆଜିର ପ୍ରଶ୍ନ ହେଉଛି, ଆପଣ ତ ପଣିକା ଜାଣିଥିବେ, ଏ ଯେଉଁ 1 2, 2 1 3 4 5 କେତେ ଯା ଅଛି କି, ମୁଁ ତ 25 କଥା ଜାଣିଛି, ମାନେ ପଢ଼ିଛି 25 କଥା। ତାପରେ ତ ଏମିତି ଏବେ ମୋବାଇଲ ଜମାନା ହେଲା ନାହିଁ, ସବୁ କାଉଣ୍ଟିଂ କରି କହିହେବ। ବାସ୍ ଏମିତି ମୋତେ ଗୋଟେ ପଣିକାରେ ଯେମିତି 2 1 2, ଏଥିରେ 2 ଅଛି, 1 ଅଛି, 2 ଅଛି, ତିନିଟା ଲେଟର୍ ଅଛି, ମାନେ 1 ଅଛି, 2 ଅଛି, ସେମିତି ମୋତେ ଗୋଟେ ଲାଇନ୍ରେ ଏମିତି କୁହ। ସପୋଜ ହେଇଗଲା 5 3 15, 5 ଅଛି, 3 ଅଛି, 1 ଅଛି, 5 ଅଛି, ସେମିତି ଗୋଟେ ଇଏରେ ଥିବ 1 2 3 4 5, ସେ ମାନେ ଗୋଟେ ଲାଇନ୍ରେ ତିନିଟା ସାରା ମାନେ ଲେଟର୍ ଥିବ, ଲେଟର୍ସ କହୁଛି ସରି, ସଂଖ୍ୟା ଥିବ। ତ ଯିଏ ଫାଷ୍ଟ ଉତ୍ତର କହିବ ତାକୁ ମୁଁ 10 ଟଙ୍କା ରେଡ଼ିମ୍ କୋଡ଼୍ ଦେବି। ତ ଠିକ୍ ଅଛି, ଫାଷ୍ଟ କିଏ ଉତ୍ତର ଦେଖିବା। ଆଉ ତ ଚାଲ, ମୁଁ ଫାଷ୍ଟ ଆଗେ କ୍ଲୋଜିଂ କରିଦେଉଛି ଫଟାଫଟ। ଲେଟ୍ ହେଇଗଲାଣି ନାହିଁ, 12:20 ହେଲାଣି ନାହିଁ। ଫଟାଫଟ କ୍ଲୋଜିଂ କରିଦେବା, ତାପରେ ରାସ୍ତାରେ ଦେଖାଉଛି ଆପଣଙ୍କୁ, ନହେଲେ ରୁମ୍ରେ ଦେଖା କରୁଛି। ଆଉ ତ ଗାଇସ୍, ଫାଇନାଲି ଏବେ ଆମେ ହୋଟେଲ ବନ୍ଦ କରି ଯାଉଛୁ। ଆଜି ସମସ୍ତେ ପଳେଇଛନ୍ତି, ଆଉ ମ୍ୟାନେଜର ଆମର ଛୁଟିରେ ଅଛନ୍ତି, ତାର ସିଡି ବି ତା ଦେହ ଖରାପ ହେଲା, ସେ ବି ପଳେଇଲା। ତ ଏବେ କ୍ୟାସିୟର, ମୁଁ, କ୍ୟାପ୍ଟେନ୍ 2 ଜଣ 3 ଜଣ ଯାଉଛୁ ରୁମ୍କୁ। ଆଉ ରୁମ୍ଟା ଆମ ପାଖରେ, ବଟ୍ ରାସ୍ତାଟା ପୁରା ସୁନସାନ ଏରିଆଟା ହେଲା। ଏଇଠି ଦେଖ, ଦେଖାଉଛି ତୁମକୁ ପୁରା ଏପଟେ ଦେଖିପାରିବେ ସୁନସାନ ଏରିଆ। ଆମ ରୁମ୍ଟା ହେଉଛି ଏଇଟା, ତା ସେପଟେ ରୁମ୍ଟା ହେଲା। ଆଉ ଏଇଠି ଆମ୍ବ ଗଛ ଅଛି ପୁରା, ଏକା ଆସିବ ରାତିରେ ଡରିଯିବ ହେଲା। ଆଉ ଆମ ରୁମ୍ରେ ଭାଇ ଏମିତି ମାଇଲା ବେଳକୁ ଠିକ୍ ସେ ଶୋଇପାରୁନାହିଁ, ମାନେ କ'ଣ କୁହନି, ଉକୁଣି ଭଳିଆ କ'ଣ ସେଇଟା ମଥାରେ କ'ଣ କଟମଲ ନା କ'ଣ ଭାଇ, ପ୍ରବଳ ରୁମ୍ରେ ହେଲା। ତ ସେଥିପାଇଁ ଆଜି ଆମେ ଏଇଟା ସ୍ପ୍ରେଟା ନେଇ ଆସିଛି, ତ ଭାବୁଛି ଆଜି ରୁମ୍ରେ ମାରିଦେବା, ଦେଲେ ଟିକେ ଶାନ୍ତିରେ ଶୋଇ ହେବ, ନହେଲେ ଠିକ୍ସେ ଶାନ୍ତିରେ ଶୋଇ ହେଉନାହିଁ। ତ ଦେଖିବା ଆଜି କ'ଣ ହେଉଛି, ଏଇଟା ମାରିଲା ପରେ ଠିକ୍ରେ ଶୋଇ ହେଉଛି ନା ହେଉନାହିଁ। ଆଉ ଡେଲି କେତେ କମ୍ବଳ କାଚିବୁ, ଡେଲି କେତେ ବେଡ଼ସିଟ୍ କାଚିବୁ ଭାଇ, କାଚି କାଚି ପୁରା ଦିମାଗ ଖରାପ। ଆଉ ମୋ ଦେହ ଖରାପ ଥିଲା, ମୁଁ ଛୁଟି ଏକ୍ସଟ୍ରା ନେଇନଥିଲି ନା, ତ 2 ସପ୍ତାହ ହେଲା ମୁଁ ଛୁଟି ବି ନେଇପାରୁନାହିଁ ସେମିତି। ଆଉ ତ ଚାଲ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଭାଇ ତୁମ ପାଇଁ କଣ୍ଟିନ୍ୟୁ ଭିଡ଼ିଓ ପକାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କର ସମସ୍ତଙ୍କୁ, ସେୟାର କର, ସମସ୍ତଙ୍କୁ କୁହ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ଛୋଟ ଭାଇ ପାଇଁ ଏମିତି ଏତିକି କରିଦିଅ ଭାଇ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, କାଲି ଦେଖା ହେବ। ତ ସେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ନାଇଟ୍।
मुस्कानें झूठी हैं।